ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଝିଅର ମନ ଭଲ ନାହିଁ, ଘରେ କାହାର ବି ମନ ଭଲ ନାହିଁ, ତ ଚଢ଼େଇମାନଙ୍କର ବି ମନ ଭଲ ନାହିଁ। ସମସ୍ତେ ଝୁରୁଛନ୍ତି। ଇଏ ମୋ କିଟି, ତ କିଟିକୁ ଝୁରୁଛନ୍ତି।
ଦି ଗୋଡ଼ ଧର ଏକା। ହଁ, ମୁଁ ପିଟି ଦେଇଛି ତାକୁ କିଏ ବା। ଥୋଇଦେ ସେପଟେ ଯାଇକିରି ତାକୁ ଆଣେ ରାସ୍ତା ପଟକୁ ଯା। ଆମେ କେବେ ଭାବିନଥିଲୁ ଆମ କିଟି ଏମିତି ଆମକୁ ଛାଡ଼ିକି ଯିବ ବୋଲି। ମାନେ ଘରେ ଯଦି ମାଛ ନଥିବ, ମାନେ କେବଳ ତା ପାଇଁ ମାଛ ଏକ୍ସଟ୍ରା କିଣା ହେଇକି ଆସିବ, ସେ ମାନେ ପୁରା ୱିକ୍ ଯାକ ଖାଇବା ପାଇଁ। ଆଉ ଯଦି ତା ଖାଇବା ଡେରି ହେଇଯିବ, ମିଛରେ ଯଦି ତାକୁ କୁହାଯିବ ଯେ ମାଛ ନାହିଁ ଆଜି, ଖାଲି କ୍ଷୀର ଭାତ ଖା, ତ ଫ୍ରିଜ୍ ଖୋଲିଦେବ। ଆଉ ସେ ଅଲରେଡ଼ି ଦି ହାତ ଲଗେଇ ସେ ଫ୍ରିଜ୍ ଖୋଲି ପକାଏ। ଯଦି ଖାଇବା ଡେରି ହେଇଥିବ, ସିଧା ଫ୍ରିଜ୍ ଖୋଲିବ, ଯାହା ମାଛ ଯାହା ଥିବ ଉଠେଇକି ନେଇ ଆସିବ। ତାକୁ ଆମେ ବାଡ଼ଉ ଯାହା କରୁ, ଆଉ ଯେତେ ତାକୁ ଯଦି ବାଡ଼େଇବୁ ବି, ସିଏ ଆସିକି ଯଦି ପାପାଲି ବାଡ଼େଇବ, ସିଏ ମୋ ପାଖରେ ଆସି ଲୁଚିବ, ମୁଁ ବାଡ଼େଇଲେ ପାପାଲି ପାଖରେ ଲୁଚିବ। ମାନେ ଏମିତି ଆସିକିରି ଲୁଚିବ, କୋଳରେ ଓଲଟି ପଶିବ। ବିଲେଇ ଅଛନ୍ତି, ବାଡ଼େଇଲେ ସେ ଦୌଡ଼ିକି ପଳେଇବେ ନା। ଆମେ ଯଦି ବାଡ଼ଉଥିବୁ, ମୁଁ ଯଦି ରାଗି ଯାଇଥିବି କ'ଣ ପାଇଁ ତାକୁ ବାଡ଼େଇବି, ସିଏ ଆସିକିରି ମୋରି ପାଖରେ ହିଁ ମୋ ଆଗ ପଛ ହେଉଥିବ, ମୋ ଲୁଗା ସନ୍ତିରେ ପଶି, ଗୋଡ଼ ସନ୍ତିରେ ପଶି ଯାଉଥିବ। ମାନେ ମୋ ଯଦି ଚାରିପଟ ଯାକ ବୁଲିକିରି ଯାଇକିରି କୋଉଠି ଲୁଗା ଫୁଗା ସନ୍ଧିରେ ଲୁଚିବ, ମାନେ ଏମିତି ସେ କରେ। କାଲି ରାତିଠୁ ସେ ଆସିନଥିଲା। ରାତି 10ଟାରେ ଆମେ ଖାଇସାରିଲା, ଆଗ ତାକୁ ଖାଇବାକୁ ଦେଉ, ତାପରେ ଆମେ ଖାଉ। ତ କାଲି ଆସିଲାନି, 10ଟା ପର୍ଯ୍ୟନ୍ତ ୱେଟ୍ କଲି, ସେ ଆସିଲାନି ଖାଇବା ପାଇଁ। ଯାହା 4ଟା 5ଟା ବେଳେ ଖାଇଥିଲା ସେତିକି। ସେ ସନ୍ଧ୍ୟାବେଳେ ଖାଏନି, ଏକାଥରେ 10ଟା ବେଳେ ଖାଏ। ତାପରେ ସେ ଘରକୁ ଆସି ଆମେ ଲକ୍ କରୁ, କାହିଁକିନା ଯଦି ଆମେ ସେ ନ ଆସିବା ଭିତରେ ଲକ୍ କରିଦେଇଥିବୁ, ସେ ଆସିକିରି କବାଟ ରାମ୍ପିବ। ଆଉ କବାଟ ରାମ୍ପିଲା ମାନେ ଡୋର୍ ଯେଉଁ କଲର୍ ଗୁଡ଼ାକ ଛାଡ଼ିଯାଏ। ତ ସେଥିପାଇଁକି ଆମେ ସେ ଆସିଲା ପରେ କବାଟ ଦେବୁ। ଆଉ ସିଏ ଶୁଏ କେତେବେଳେ ଝିଅ ପାଖରେ ଶୋଇବ, ପୁଅ ପାଖରେ ଶୋଇବ, ସେ କୁଆଡ଼େ ବାହାରକୁ ବି ଯାଏନି। କିନ୍ତୁ କାଲି କ'ଣ ପାଇଁ ସେ ଆମ ଏଇ ସରାଉଣ୍ଡିଂ ଭିତରେ ରହେ, ତ କାଲି କ'ଣ ପାଇଁ ଯାଇଛି, କାହିଁକି ଯାଇଛି ଆମେ ବି ଜାଣିନୁ। ତ 10ଟା ପର୍ଯ୍ୟନ୍ତ ୱେଟ୍ କଲି, ସେ ଆସିଲାନି। ମୁଁ କବାଟ 10ଟା 10:30 ପର୍ଯ୍ୟନ୍ତ ୱେଟ୍ କଲି, ତ କବାଟ ଦେଇ ଶୋଇଲୁ। ସକାଳୁ ବି ଯାଇକିରି ମୁଁ ବଡ଼ ଅପାଙ୍କୁ ପଚାରୁଛି ଯେ ଅପା, ଆମ କିଟିକି ଦେଖିଛ? ଆସିନି କାହିଁ? କାଲି ରାତିଠୁ ଆସିନି କାହିଁ, ଦେଖିଛ କି? ପଚାରିଲାରୁ ସେ କହିଲେ ନାଇଁ, ଆମେ କାଲି ଦିନରେ ଯାହା ଦେଖିଥିଲୁ, ଆଉ ସନ୍ଧ୍ୟା ପରଠୁ ଦେଖିନୁ। ସେ ତ ସନ୍ଧ୍ୟା ପରଠୁ ହିଁ ଆସିନି, ସିଏ ବି ଦେଖିବେ କେମିତି? ଆଉ ଯଦି ସକାଳେ ରାତିରେ ନ ଆସିଥିବ, ସେ ସକାଳୁ ଯାହା ବି ହେଲେ କବାଟ ଖୋଲିଲା ମାନେ ସେ ଘରେ ପଶି ଉଣ୍ଡାଳିବ କ'ଣ ଖାଇବା। କିନ୍ତୁ 9ଟା ପର୍ଯ୍ୟନ୍ତ ହିଁ ବାଜିଗଲା, ଆମେ ପାଇଲୁନି। ଯେମିତି ମୁଁ ଅପାଙ୍କୁ ପଚାରିଲି, ଅପା କହିଲେ ନାଇଁ ମୁଁ ଜାଣିନି। ତ 10ଟା ବେଳକୁ ତା ଘଣ୍ଟେ ପରେ ଆମେ ବସିଛୁ, କୁଆଡ଼େ ଗଲା କ'ଣ ଗଲା ଏମିତି। ତ ଆଉ ଗୋଟେ ଅପା ଜଣେ ସିଏ ବାଡ଼ିରେ ବାଡ଼ିକି ଯାଇଥିଲେ, ସେ ବାଡ଼ିରେ ଦେଖିଲେ, ମାନେ ଗୋଟେ ରୋଡ଼ ସାଇଡ଼୍ କି ଗୋଟେ ବାଡ଼ି ପାଖକୁ ଗୋଟେ ରୋଡ଼ର ସାଇଡ଼୍ ବାଡ଼ ଏପଟରେ ପଡ଼ିଛି, ମାନେ ପଡ଼ିଛି ମାନେ ତା ମୁହଁ ସାରା ପୁରା ବ୍ଲଡ଼। ତ ମୋତେ ଡାକ ମାରିବାରୁ ମୁଁ ଗଲି, ମୋ ପୁଅକୁ ଡାକିଲି। ତାପରେ ପୁଅର ଝିଅର ମୋର ସାଙ୍ଗେ ସାଙ୍ଗେ ଗଲୁ। ଖାଲି କହିଲେ ଯେ ତୁମ କିଟି କ'ଣ ଏଠି ଏମିତି ପଡ଼ିଛି, ଖାଲି କହିଲାରୁ ଆମେ ଗଲୁ। ଗଲାବେଳକୁ ମାନେ କେତେ ରାତିରୁ ସେ ଖାଲି ସନ୍ଧ୍ୟାବେଳୁ ହିଁ ମରିଛି। ରାତିରେ ଖାଇବାକୁ ଆସିନି ମାନେ ସନ୍ଧ୍ୟାବେଳୁ ହିଁ ମରିଛି। ସେ ରାତିରେ ବାହାରେ ରହେ ନା, ଘର ଭିତରେ ଶୁଏ। ତ ସନ୍ଧ୍ୟାବେଳୁ ମରିଛି ମାନେ ସେ ଏପର୍ଯ୍ୟନ୍ତ ପୁରା ମାନେ କାଠ ହେଇଯାଇଛି। ପୁଅ ତାକୁ ହାତରେ ମାରିଲା, ଉଠେଇଲା, ସେ ପୁରା କାଠ ପୁରା। ତ ତା ମୁହଁ ସାରା ପୁରା ବ୍ଲଡ଼। ଆମେ ଜାଣିଲୁ ଯେ କି କେଉଁ ଗାଡ଼ି ଗୋଟେ ପିଟି ଦେଇଛି, ଯେଉଁଟାକି ସେ ବହୁତ ମାନେ ବିକଳରେ ବାଡ଼ ଏପଟକୁ ପଳେଇ ଆସିଛି ଆଉ ସେ ସେଇଠି ମରିଛି। ଦୁଇଟା ବିଲେଇ ଥିଲା, ଗୋଟେ ବଡ଼ ବିଲେଇ, ସେ ଯେମିତି ବାଘ ପରିକା ହେଇଥିଲା। ସିଏ ସେମିତି କିଏ ବିଷ ଥୋଇଥିଲା କ'ଣ କରୁଥିଲା, ଖାଇକିରି ଯାଇକି, ମାନେ କିଏ ବିଷ ଥୋଇଥିଲା କି କ'ଣ ଥୋଇଥିଲା, ସେ ଖାଇକି ଆଉ ଜଣେ ମାନେ କକା ହେବେ ତାଙ୍କ ଦୁଆର ମୁହଁରେ ପଡ଼ିଥିଲା। ତ ଏଇଟା ଗୋଟିଏ ଥିଲା, ଜନ୍ମ ବି କରିଥାନ୍ତା। କେବେଠୁ ରହିଲୁଣି ମାନେ ରଖିଲୁଣି ତାକୁ, ପୁରା ମାସକର ହେଇଥିଲା କି କ'ଣ, ପୁରା ଟିକିଟା ହେଇଥିଲା। ତାକୁ ମୁଁ ନିମାପଡ଼ାରୁ ତାକୁ ଆଣିଥିଲି। ଏମିତି।
ମରିଥାନ୍ତା ଠିକ୍ ଅଛି, ଆମ ପାଖରେ ମରିଥାନ୍ତା, କିନ୍ତୁ ଏମିତି ମରିବ ବୋଲି ଆମେ କେବେ ଭାବିନଥିଲୁ। ସେ ରୋଡ଼କୁ ବି ଯାଏନା, କେମିତି ତାକୁ ଗାଡ଼ି ବାଡ଼େଇଲା, ସେ କି ଛଟଛଟ ହେଇକିରି କେତେ କଷ୍ଟ ପାଇଥିବ, ମରିଥିବ ସେ।